ଚିକୁମିକୁଙ୍କର ସ୍କୁଲର କାହାଣୀ। ଚିକୁମିକୁଙ୍କ କ୍ଲାସ୍ ଟିଚର ଥିଲେ ବହୁତ ଭଲ ଲୋକ। ସେ ପିଲାମାନଙ୍କୁ କେବେ ବି ପାଠପଢ଼ା ପାଇଁ ମାରନ୍ତି ନାହିଁ। ତାଙ୍କୁ ସବୁ ପିଲାମାନେ ପସନ୍ଦ କରନ୍ତି। ଦିନକର କଥା, ସ୍କୁଲରେ ଛୁଟି ହେବା ପରେ ଚିକୁମିକୁଙ୍କର କ୍ଲାସ୍ ଟିଚର ସ୍କୁଲରେ ରହିଥିଲେ, କାରଣ ତାଙ୍କର କିଛି ଅଫିସରେ କାମ ବାକି ଥିଲା। ସେ ଅଫିସ କାମ କରୁ କରୁ ରାତି ବହୁତ ହୋଇଗଲା ଆଉ ସେ ସ୍କୁଲରେ ରହିଗଲେ। ସେଠିକା ରେଷ୍ଟ ରୁମ୍ରେ ସେ ଶୋଇପଡ଼ିଲେ। ରାତିରେ ତାଙ୍କ ରୁମ୍ରୁ କିଛି ଅଜୀବ ଅଜୀବ ଶବ୍ଦ ଶୁଭିଲା। ସେ ଡରିଗଲେ। ହଠାତ୍ ତାଙ୍କ ସାମ୍ନାକୁ ଆସିଗଲା ଗୋଟେ ଅତୃପ୍ତ ଆତ୍ମା, ଆଉ ସେ ଆତ୍ମାଟି ଟିଚରଙ୍କ ଦେହରେ ଲାଗିଗଲା। ସକାଳ ହେଲା, ସମସ୍ତେ ସ୍କୁଲକୁ ଆସିଲେ। କ୍ଲାସ୍ ରୁମ୍ରେ ଟିଚର ସମସ୍ତଙ୍କର ପ୍ରେଜେଣ୍ଟ ପକେଇଲେ ଆଉ ବିନା କାରଣରେ ସମସ୍ତଙ୍କୁ ବାଡ଼େଇଲେ।
ଆରେ, ଆଜି କ'ଣ ଟିଚର ଆମକୁ ବାଡ଼େଇଲେ? କ'ଣ ହୋଇଛି ତାଙ୍କର?
ଆରେ, ଟିଚରଙ୍କର ବୋଧେ ଘରେ କିଛି ପ୍ରୋବ୍ଲେମ ହେଇଛି, ସେଥିପାଇଁ ସେ ଆମ ଉପରେ ରାଗ ସୁଝଉଛନ୍ତି ଆଉ।
ହଉ ଛାଡ଼ ସେ କଥା, ଏକ୍ଜାମ ପାଖେଇ ଆସିଲାଣି, ତୁ ପଢୁଛୁ କି ନାହିଁ?
ହଁ, ସେମିତି ପଢୁଛି ଆଉ।
ସେମାନେ କଥା ହଉଥିଲେ। ହଠାତ୍ ପୁଣି ତାଙ୍କ କ୍ଲାସ୍ ଟିଚର ଆସି ସମସ୍ତଙ୍କୁ ଆଣ୍ଠେଇ ଦେଲେ।
ସାର୍, ଆମେ ଏବେ କ'ଣ କଲୁ? ଆପଣ କ'ଣ ପାଇଁ ଆମକୁ ଆଣ୍ଠେଇ ଦେଲେ?
ଆରେ, ମୋ ଇଚ୍ଛା, ମୁଁ ଯାହା ଚାହିଁବି ସେଇଆ କରିବି। ତୁ ମୋତେ କହିବାକୁ କିଏ?
ଏହା କହି ସାର୍ ନାଣ୍ଡୁକୁ ବାଡ଼େଇଲେ।
ଆ ସାର୍, କାଟୁଛି ସାର୍।
ସାର୍ କ'ଣ ପାଇଁ ଏମିତି ବ୍ୟବହାର କରୁଛନ୍ତି? ସିଏ ତ କେବେ ଏମିତି ନଥିଲେ।
ଏମିତି ସବୁଦିନ ଟିଚର ପିଲାମାନଙ୍କୁ ବାଡ଼େଇଲେ। ଏକଥା ସମସ୍ତ ପ୍ୟାରେଣ୍ଟସ୍ ମାନେ ଜାଣି ସ୍କୁଲକୁ ଆସିଲେ ଆଉ ହେଡ୍ ଟିଚରଙ୍କୁ ପଚାରିଲେ। ହେଡ୍ ସାର୍ କ୍ଲାସ୍ ଟିଚରଙ୍କୁ ଡାକିଲେ ଆଉ ପଚାରିଲେ, ତୁମେ ବିନା କାରଣରେ ଏ ପିଲାମାନଙ୍କୁ ବାଡ଼ଉଛ କ'ଣ ପାଇଁ?
ମୋ ଇଚ୍ଛା ଯାହା ହେବ ମୁଁ କରିବି। ତୁମେ ମୋତେ କହିବାକୁ କିଏ? ତୁମେ ମୋତେ ଜାଣିନ, ମୁଁ ତୁମକୁ ବି ମାରିପାରେ।
ଏହା ଶୁଣି ସମସ୍ତେ ଅବାକ୍ ହେଇଗଲେ।
ସାରେ, ମତେ ଲାଗୁଛି କ୍ଲାସ୍ ଟିଚରଙ୍କୁ ବୋଧେ କୋଉ ଭୂତ ଲାଗିଛି।
ଆରେ ହଁ, ମୋତେ ବି ସେମିତି ଲାଗୁଛି।
ସାରେ, ମୁଁ ଗୋଟେ ତାନ୍ତ୍ରିକକୁ ଜାଣିଛି, ତାକୁ ଡାକିବା ଆଉ ସବୁ ସତ କଥା ଜଣା ପଡ଼ିଯିବ।
ହଁ, ଠିକ୍ ଅଛି, ତୁମେ ଜଲ୍ଦି ଯାଅ।
ପିଅନ ଯାଇ ସେ ତାନ୍ତ୍ରିକକୁ ଡାକି ଆଣିଲା। ତାନ୍ତ୍ରିକ ପୂଜାପାଠ ଆରମ୍ଭ କଲା। ଯେମିତି ସେ ପୂଜାପାଠ ଆରମ୍ଭ ହୋଇଛି, ସେ ଭୂତ ଟିଚରଙ୍କ ଦେହରୁ ବାହାରିକି ସାମ୍ନାକୁ ଆସିଲା ଆଉ କହିଲା,
ମୋତେ ଛାଡ଼ିଦିଅ, ମୁଁ ପଳେଇବି।
କହ, ତୁ କିଏ, କ'ଣ ପାଇଁ ଆସିଛୁ?
ମୁଁ ଏ ସ୍କୁଲରେ ପାଠ ପଢ଼ାଇବାକୁ 30 ବର୍ଷ ପୂର୍ବରୁ ଆସିଥିଲି। ମୁଁ ବହୁତ ଭଲ ପାଠ ପଢ଼ଉଥିଲି, କିନ୍ତୁ ମୋର ସହବନ୍ଧୁମାନେ ମୋର ପାଠ ପଢ଼ାଇବା ଶୈଳୀକୁ ଦେଖି ଈର୍ଷା କରୁଥିଲେ। ସେମାନେ ମୋତେ ମିଛ ଚୋରି କେସ୍ରେ ଫସେଇ ଦେଲେ ଆଉ ମୋତେ ଚୋର ବନେଇ ଦେଲେ। ଏକଥା ମୋତେ ବହୁତ ଖରାପ ଲାଗିଲା ଆଉ ମୁଁ ଆତ୍ମହତ୍ୟା କରିଦେଲି। ତୁମେ କୁହ, ମୋର କ'ଣ ଭୁଲ ଥିଲା? ମୁଁ ତ ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ ଆସିଥିଲି, ହେଲେ ମୁଁ ଜାଣିନଥିଲି ଏ ଦୁନିଆରେ ଭଲ କାମକୁ କିଛି ଲୋକ ପସନ୍ଦ କରନ୍ତି ନାହିଁ। ମୁଁ ଦେଖିଲି ଚିକୁମିକୁଙ୍କ କ୍ଲାସ୍ ଟିଚର ବହୁତ ଭଲ ଲୋକ। ସେ ପିଲାମାନଙ୍କ ପ୍ରତି ବହୁତ ଦାୟିତ୍ୱବାନ। ମୁଁ ଚାହୁଁନି ମୋ ଭଳି ତାଙ୍କର ବି କିଛି ହେଉ ବୋଲି। ସେଥିପାଇଁ ମୁଁ ତାଙ୍କ ଶରୀରରେ ଆସିଗଲି। ଏ ସତ କଥା ସମସ୍ତଙ୍କ ସାମ୍ନାକୁ ଆଣିଲି। ଏବେ ମୋ କାମ ସରିଗଲା, ମୁଁ ଏବେ ଯାଉଛି।
ଏହା କହି ସେ ଭୂତ ସେଇଠୁ ସବୁଦିନ ପାଇଁ ଚାଲିଗଲା। ତ ପିଲାମାନେ, ଆମେ ଏଇଥିରୁ ଜାଣିଲେ, ଯିଏ ଭଲ କାମ କରେ ତାକୁ କିଛି ଲୋକମାନେ ସହିପାରନ୍ତି ନାହିଁ।